ଆଜିର ଭିଡ଼ିଓରେ ଆମେ ଟ୍ରାଫିକ୍ର କିଛି ନିୟମ ମାନିବା, ଯେଉଁଟାକି ଆମର ବାଧ୍ୟତାମୂଳକ ସୂଚନା। ଟ୍ରାଫିକ୍ ସିଗ୍ନାଲ ମାନେ ଟ୍ରାଫିକ୍ ସଂକେତ, ଓଡ଼ିଆରେ ଯେଉଁଟା କହୁଛନ୍ତି ଟ୍ରାଫିକ୍ ସଂକେତ। ଆପଣମାନେ ବାଧ୍ୟତାମୂଳକ ସୂଚନା ଆଜି ଯେତେଟା ମୁଁ ତ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ସିଧା ଅଛି ଗୋଟେ ରେଡ଼୍ କଲର୍ରେ, ଗୋଲେଇ ଭିତରେ କ୍ରସ୍ ଅଛି, ତାମାନେ ସିଧା ଯିବା ମନା। ଆମର ଦେଖିଥିବେ NH ସାଇଡ଼୍ରେ ହଉ, ରୋଡ଼ ସାଇଡ଼୍ରେ ହଉ, ଯେଉଁଟା ସିଧାରେ କିଛି ରୋଡ଼ କାମ ଚାଲିଛି କିମ୍ବା ଆମର କିଛି କନଷ୍ଟ୍ରକ୍ସନ୍ କାମ ହଉ କି ଆଗରେ ରାସ୍ତା ଖରାପ ଅଛି, ଯାହାକି ସିଧା ଯିବା ମନା, ତ ସେଇଠି ସିଗ୍ନାଲ ମରା ହେଇଥିବ, ଏମିତି ତୀର ଚିହ୍ନ ଦିଆହେଇଥିବ, ରାଉଣ୍ଡିଂ ଭିତରେ ଗୋଟେ କ୍ରସ୍ ମରା ହେଇଥିବ, ତାମାନେ ଆପଣମାନେ ଜାଣିପାରିବେ ସିଧା ଯିବା ମନା। ତାପରେ ଦେଖନ୍ତୁ, ଏଇଠି ଯେଉଁ ଦେଇଛି ଏକତରଫିଆ ରାସ୍ତା, ଯେଉଁଟା କହୁଛନ୍ତି ଏକତରଫିଆ ରାସ୍ତା, ସେଇଟା ରହୁଛି ସପୋଜ ସିଧା ଯିବା ମନା, ରାଉଣ୍ଡିଂ ଭିତରେ ଅଛି, ତାପରେ ଗୋଟେ ତୀର ଚିହ୍ନ ତଳକୁ ରହିବ। ତଳକୁ ରହିବ ମାନେ ଏଇଟା ରହୁଛି ମାନେ ପଛକୁ ପୁଣି ବ୍ୟାକ୍ କରିବେ, ମାନେ ଆଗକୁ ଆଉ ରାସ୍ତା ନାହିଁ, ରାସ୍ତା ସେଇଠି କ୍ଲୋଜ୍ ହେଇଯାଇଛି କିମ୍ବା କୌଣସି କାମ ଚାଲିଛି। ସେମିତି ତାର ଆଉ ଗୋଟେ ରହିଛି ତୀର ଚିହ୍ନ, ଗୋଟେ ଆଗକୁ ରହିଛି, ଗୋଟେ ପଛକୁ ରହିଛି। ପଛ ତୀର ଚିହ୍ନ ବ୍ଲକ୍ ଅଛି, ମାନେ ପଛକୁ ଯିବା ମନା, ତୁମେ ଆଗକୁ କେବଳ ଯିବ, ଯେଉଁଟା ୱାନ୍ ୱେ। ଆଉ ଗୋଟେ ରହୁଛି ଦେଖନ୍ତୁ, ସମସ୍ତ ମୋଟର ଗାଡ଼ି ଯିବା ମନା, ମାନେ ଯେଉଁ ଜାଗାରେ କୌଣସି ଗାଡ଼ି ମୋଟର ଯାଇପାରିବନି, ସେ ଜାଗାରେ ଦେଖିପାରୁଥିବେ ଗୋଟେ ବାଇକ୍ର ଚିତ୍ର ଅଛି ଆଉ ଗୋଟେ କାର୍ର ଚିତ୍ର ଅଛି, ସେଇଠି ରାଉଣ୍ଡିଂ ଅଛି, କ୍ରସ୍ ମରା ହେଇଛି। ଆପଣମାନେ ଜାଣିପାରିବେ ଯେ ସେ ଜାଗାରେ କୌଣସି ଗାଡ଼ି ଯିବା ମନା, ଯଦିକା ଗଲେ ସେଇଟା ବେଆଇନ ହେବ। ତାପରେ ଏଇଟା ଟ୍ରକ୍ ଯିବା ମନା, ଯେଉଁଟା ଆମର ରହୁଛି ଭାରିଯାନ, ମାନେ ଫୋର୍ ହ୍ୱିଲର ଉପରକୁ, ଯେଉଁଟା ନୋ ଏଣ୍ଟ୍ରି ଆମେ ଯେଉଁଟା କହୁଛେ ଓଡ଼ିଆରେ, ଯେଉଁଟା ଆମର ଯେମିତି ରହିଗଲା ଆମର କିଛି ଟାଉନ ସିଟି ଉପରେ ରହିଲା, ମାନେ ସକାଳ 10ଟାରୁ ସନ୍ଧ୍ୟା 6ଟା କି ଏମିତି କିଛି ନୋ ଏଣ୍ଟ୍ରି ରହୁଛି, ଏମିତି ଥିବ। ଭାରିଯାନ ମନା, ମାନେ ବଡ଼ ଗାଡ଼ି ଏଣ୍ଟ୍ରି ନାହିଁ, ବଡ଼ ଗାଡ଼ି ମାନେ କାର୍ ଯାଇପାରିବ, ବାଇକ୍ ଯାଇପାରିବ, 14 ଫୁଟିଆ ଯାଇ ଯାଇପାରିବ, କାରଣ 14 ଫୁଟିଆଟା ରହୁଛି, ସେଇଟା ମିଡ଼ିୟମ୍ ଭେହିକିଲ୍ ରହୁଛି, ଯାହାକି ଫୋର୍ ହ୍ୱିଲର ଟାୟାର ରହୁଛି, ତ ଯାଇପାରିବ, ତାଠୁ ବଡ଼ ଗାଡ଼ି ଯାଇପାରିବ ନାହିଁ। ତ ସେଇଭଳି ସଂକେତ ଏପଟେ ଦିଆହେଇଛି, ବଳଦ ଗାଡ଼ି ଏବଂ ହଠାତ୍ ଏଠି ଦେଖିପାରୁଥିବେ, ବଳଦ ଗାଡ଼ି କିମ୍ବା ହାତ ଟଣା ଗାଡ଼ି ଯିବା ମନା, ମାନେ ବଳଦ ଗାଡ଼ି ହେଉ କିମ୍ବା ହାତ ଯେଉଁ ଟଣା ଗାଡ଼ି ଯେମିତି ହେଉଛି ଆମର କିଛି ଟଲି ହେଉ, ଏମିତି କିଛି ଯିବା ମନା। ତ ସିଗ୍ନାଲ ସବୁ ରହୁଛି ଏମିତି, ବଳଦ ଗାଡ଼ି ଯିବା ମନା, ସେ ଜାଗାରେ ସେ ବଳଦର ଚିତ୍ର ଦିଆହେଇଥିବ, ତା ସାଙ୍ଗରେ ଗୋଟେ ରାଉଣ୍ଡିଂ ରେଡ଼୍ର ମରା ହେଇଥିବ, ତାମାନେ ଆପଣ ଜାଣିପାରିବେ ବଳଦ ଗାଡ଼ି ଯିବା ମନା। ଆଉ ଏଇଟା ହେଉଛି ଘୋଡ଼ା ଗାଡ଼ି ଯିବା ମନା, ଦେଖିପାରୁଥିବେ ଏଇ ଚିତ୍ରଟି, ଘୋଡ଼ା ଗାଡ଼ି ଯିବା ମନା। ତାପରେ ରହୁଛି ହାତ ଟଣା ଗାଡ଼ି ଯିବା ମନା, ମାନେ କୌଣସି ହାତ ଟଣା ଗାଡ଼ି ହଉ, ଯେମିତି ଟଲି ହେଇଗଲା କିଛି ବି, ସେମିତି ହାତ ଟଣା ଗାଡ଼ି ଯିବା ମନା। ତ ଏଇଟା ସେମିତି ରହିଛି, ସାଇକେଲ ଯିବା ମନା, ସାଇକେଲ କୌଣସି ସାଇକେଲ ହେଲା ସାଇକେଲ ଯିବା ମନା, ତାର ବି ସେମିତି ଦିଆହେଇଛି। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକି ଦେଖନ୍ତୁ। ଆ ଭିତରୁ ମୁଁ ତ ଖାଲି ଆପଣଙ୍କୁ ରାସ୍ତା ଦେଖେଇଦେବି ଏମିତି ଟିକେ ଟିକେ କହିକି, କିନ୍ତୁ ସେଇଟା ଆପଣ ନିଶ୍ଚିତ ଭାବରେ RTO office, ଆପଣ ଯଦି ନୂଆ ଲାଇସେନ୍ସ ବନେଇବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଏସବୁ କୋଶ୍ଚିନ୍ ପଡ଼ିବ। ସେମିତି ପାଦଯାତ୍ରା କରିବା ମନା, ମାନେ ଯେଉଁ ରାସ୍ତାରେ ଲୋକ ଯିବା ଆସିବା କରିବା ମନା, ଯେମିତି ହେଲା କୌଣସି ମେନ୍ ହାଇୱେ ଅଛି, ତ ଏପଟ ରୋଡ଼ରୁ ଏପଟ ରୋଡ଼କୁ କ୍ରସ୍ କରିବା ପାଇଁ ସେଇଟା ସିଗ୍ନାଲ ମରା, ପାଦଯାତ୍ରା କରିବା ମନା। ତ ନେକ୍ସଟ ପେଜ୍କୁ ଯିବା। ସେଭଳି ଦେଖନ୍ତୁ, ଏଇଠି ଗୋଟେ ଦିଆହେଇଛି ସିଧା ସିଧା ଆଗକୁ ଯିବା ମନା, ଯେଉଁଟା ଆପଣମାନଙ୍କୁ ପ୍ରଥମରୁ କହିଥିଲି ବାଧ୍ୟତାମୂଳକ ସୂଚନା, ଯେଉଁଟା ମ୍ୟାଣ୍ଡାଟୋରି ସିଗ୍ନାଲ, ମ୍ୟାଣ୍ଡାଟୋରି ସିଗ୍ନାଲରେ ସବୁ ଆମେ ଜାଣୁଛେ ସିଧା ଯିବା ମନା। ସେଇଭଳି ସବୁ ଦେଖନ୍ତୁ, ଏଇଠି ଗୋଟେ ଅଛି, ମାନେ ଡାହାଣ ପଟକୁ ଯିବା ମନା। ଡାହାଣ ପଟକୁ ଗୋଟେ ତୀର ଚିହ୍ନ ମରା ହେଇଛି, ତା ଉପରେ ଗୋଟେ ରେଡ଼୍ କଲର୍ର ସିଗ୍ନାଲ ମରା ହେଇଛି, ମାନେ ରେଡ଼୍ କଲର୍ର କ୍ରସ୍ ମରା ହେଇଛି। ତା ମାନେ ଆପଣ ଜାଣିବେ ଡାହାଣ ପଟକୁ ରାସ୍ତା ନାହିଁ କିମ୍ବା କୌଣସି ରାସ୍ତା କାମ ଅଛି, ଡାହାଣକୁ ଆମେ ଯିବା ମାନେ ଆମର ବିପଦ। ତ ସେଇଭଳି ଆଉ ଗୋଟେ ଆସିଲା ବାମକୁ ଯିବା ମନା। ବାମ ପଟକୁ ଯିବା ମନା ମାନେ ବାଁ ପଟକୁ ଏମିତି ତୀର ଚିହ୍ନ ମରା ହେଇଥିବ, ଗୋଟେ ରାଉଣ୍ଡିଂ ଥିବ, ରାଉଣ୍ଡିଂରେ ରେଡ଼୍ କଲର୍ରେ କ୍ରସ୍ ମରା ହେଇଥିବ, ତାମାନେ ବାମ ପାର୍ଶ୍ୱକୁ ଯାଇପାରିବେ ନାହିଁ। ତାପରେ ଏଇଠି ଦେଇଛି you turn କରିବା ମନା। ଯେଉଁ ଜାଗାରେ ଆମର ଜାଗା ଅଛି, ଆମର ଛୋଟ ସେମିତି ଇଲିଗାଲି ଯେମିତି କରିଦେଉଛନ୍ତି ସେଇଠି you turn, ସେ ସବୁ ସିଗ୍ନାଲ ମରା ହେଇଥିବ, you turn ଯିବା ମନା। ଦେଖନ୍ତୁ, you turn ଥିବ, ତା ମଝିରେ ଗୋଟେ ଗୋଲେଇରେ ରେଡ଼୍ କଲର୍ କ୍ରସ୍ ମରା ହେଇଥିବ, ତାମାନେ ଆପଣମାନେ ଜାଣିପାରିବେ ଯେ ସେଇଟା you turn ମାରିବା ମନା। ସେଇଭଳି ସିଧା ଯିବେ କିନ୍ତୁ ବାମକୁ ଯିବେ ନାହିଁ, ତାର ବି ସେମିତି ସେ ରହିଥିବ। ଆଉ ଗୋଟେ ଯେଉଁ ଜାଗାରେ ସ୍କୁଲ ଅଛି, ହସ୍ପିଟାଲ ଅଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ସେ ଜାଗାରେ ହର୍ନ ବଜାଇବା ମନା। ଗୋଟେ ହର୍ନ ଚିତ୍ର ଦିଆହେଇଥିବ, ପେଙ୍କାଳି ଚିତ୍ର, ତାପରେ ଗୋଟେ ରେଡ଼୍ କଲର୍ରେ ଗୋଟେ କ୍ରସ୍ ମରା ହେଇଥିବ। ସେଇଟା ଆପଣମାନେ ଏଇଠି ଦେଖିପାରୁଥିବେ, ଏଇ ଚିହ୍ନ ଆସିବ, ହର୍ନ ବଜାଇବା ମନା। ହସ୍ପିଟାଲ ହେଇଗଲା, କୌଣସି ସ୍କୁଲ ହେଇଗଲା, ଯାହା ବି ହେଲେ ପିଲା ପାଠ ପଢ଼ୁଥିବେ ତ ଡିଷ୍ଟର୍ବ ହେବେ, ସେଥିପାଇଁ ହର୍ନ ବଜାଇବା ମନା। ଆଉ ହସ୍ପିଟାଲ ହେଲା, କିଏ ମାନେ କାହାର ହାର୍ଟ ଆଟାକ୍ ଥିବ, ସେମିତି ହର୍ନ ବଜାଇଲା ମାନେ ତ ସେଇଟା ବିପଦ। ସେଥିପାଇଁ ହସ୍ପିଟାଲ ଆଉ ବେସିକାଲି ଆମର ସ୍କୁଲ ଏରିଆ ଭିତରେ ହର୍ନ ବଜାଇବା ମନା ସଂକେତ ରଖାଯାଏ। ଏଇଠି ଯେଉଁ ରେଡ଼୍ କଲର୍ ରହିଛି, ପୁରା ବ୍ଲାକ୍ କଲର୍ ରହିଛି, ରେଡ଼୍ କଲର୍ ରାଉଣ୍ଡରେ ଗୋଟେ କ୍ରସ୍ ମରା ହେଇଛି, ଦେଖିବେ ସେ ଚିହ୍ନଟା ଆମକୁ ସଂକେତ ଦେବ ଯେ ଗାଡ଼ି ରଖିବା ମନା, ସେ ଜାଗାରେ ନୋ ପାର୍କିଂ, ମାନେ ଗାଡ଼ି ରଖିପାରିବେ ନାହିଁ। ତ ଏଇଟା ରହିଛି ଗାଡ଼ି ରଖିବା କିମ୍ବା ଠିକ୍ କରିବା ମନା, ଠିଆ କରିବା ମନା, ସରି, ଗାଡ଼ି ରଖିପାରିବେନି କିମ୍ବା ଠିଆ କରିପାରିବେନି, ଯାଉଛେ ଯାଉଛେ ରହିପାରିବାନି କିମ୍ବା ଗାଡ଼ି କୌଣସି ପାର୍କିଂ କରିପାରିବାନି। ଯଦି ପାର୍କିଂ କରିବା ତାହେଲେ ପୋଲିସ ଆମର ଫାଇନ୍ କାଟିଦେବ, ନିଶ୍ଚିନ୍ତ ଭାବରେ ଚାଲାଣ କାଟିବ, ନୋ ଡାଉଟ୍। ତାପରେ ଗୋଟେ ଗୋଟେ ଜାଗା ରହୁଛି, ଯେମିତି କିଛି ବଜାର ହେଇଗଲା କି କୌଣସି ମାନେ ସ୍ପେସିଫିକ୍ ଏରିଆରେ ଲେଖା ହେଇଥିବ, ମାନେ ସ୍ପିଡ଼ ଲିମିଟଟା କେଉଁଠି 50 ଅଛି, କେଉଁଠି 60 ଅଛି, କେଉଁଠି 40 ସ୍ପିଡ଼ ଅଛି, କେଉଁଠି 20 ସ୍ପିଡ଼ ଅଛି ଗାଡ଼ିକି ନେଇକି। ତ ଏଇଠି ଲେଖା ହେଇଛି ଦେଖନ୍ତୁ 50 ସ୍ପିଡ଼, ମାନେ ଗୋଟେ ରାଉଣ୍ଡ କଲର୍ ରେଟ୍ରେ ଅଛି 50, ମାନେ ଗାଡ଼ିର ସୀମା, ମାନେ ତାର ଯେଉଁ ସ୍ପିଡ଼ର ବେଗତା ରହିବା ଦରକାର 50। 50ରୁ ଅଧିକ ଗଲେ ଫାଇନ୍ କଟିବ, 50ରୁ ତଳକୁ ଗଲେ କିଛି ନାହିଁ, ଚଳିବ, କିନ୍ତୁ 50 50ରେ ଯିବା ଦରକାର। ଆଉ ତାପରେ ଏଇଠି ଲେଖିଛି ଦେଖନ୍ତୁ, ଚଉଡ଼ାର ସୀମା, ମାନେ ଯେଉଁ ରାଉଣ୍ଡିଂ ରହିଛି 2M ଲେଖା ହେଇଛି, ଚଉଡ଼ାର ସୀମା ହେଲା, ଦେଖିପାରୁଥିବେ ନିଶ୍ଚିନ୍ତ। ଏଇଟା ସେମିତି ଦେଇଛି 3M 5M, ମାନେ 3 ବାଇ 5M, ମାନେ ଚଉଡ଼ାର ଉଚ୍ଚତାର ସୀମା। ଏଇଟା ହେଉଛି ଚଉଡ଼ା, ମାନେ ଲମ୍ବା ଯେମିତି ଓସାର, ଇଏ ସେଇଭଳି ସିଗ୍ନାଲ ଦେଇଛି, ତ ଦେଖିପାରୁଥିବେ। ଏଇଟା ରହୁଛି ଲମ୍ବର ସୀମା, ମାନେ ଗାଡ଼ିର କେତେ ଲମ୍ବା ତାର ରହୁଛି ହେଲା। ଲେନ୍ଥ ଲିମିଟ୍, ଯେଉଁଟା ଆମର ଇଂଲିଶରେ କହୁଛନ୍ତି ଲେନ୍ଥ ଲିମିଟ୍, ସେମିତି 16M କି ଯାହା ତାର ଲିମିଟ୍ ଥିବ ସେ ଅନୁସାରେ ସିଗ୍ନାଲ ଦେଇଦେଇଥିବ। ଓଜନର ସୀମା ଯେମିତି ଆମର ଏଇଠି ଲେଖିଛି 5T, ମାନେ 5 ଟନ୍, ମାନେ କୌଣସି ସପୋଜ ଛୋଟ ପୋଲ ହେଇଗଲା କି କିଛି ଯେମିତି ଆମର ବ୍ରିଜ୍ ଫ୍ରିଜ୍ରେ ଉପରେ ବେଶୀ ବଡ଼ ଗାଡ଼ି ଯାଇପାରିବନି, 5 ଟନ୍ର ଏଇଠି ଗୋଟେ ମରା ହେଇଥିବ ଦେଖନ୍ତୁ, ଏମିତିଆ ସିଗ୍ନାଲ ଗୋଟେ ମରା ହେଇଥିବ, ତାମାନେ 5 ଟନ୍ର ଓଜନ ନେଇକି ସେ ଉପରେ ଯାଇପାରିବେ, ତ ତାଠୁ ଅଧିକ ନେଇକି ଯାଇପାରିବେ ନାହିଁ ହେଲା। ଦେଖନ୍ତୁ ଏଇ ଯେଉଁ ସିଗ୍ନାଲଟା ଦେଇଥିବ, ଏଇଟା ମାନେ ଏକ୍ସେଲ ଲୋଡ଼ ଲିମିଟଟା, ଏଇଟା ତ ଆପଣମାନଙ୍କୁ କହିଥିଲି, ଆପଣମାନେ ଜାଣିପାରିଥିବେ। ଆଉ ଏଇଟା ଯେଉଁ ରହିଛି ଗୋଟେ ବସ୍ ଚିହ୍ନ ରହିଛି, ବସ୍ ଚିହ୍ନ ମଝିରେ ମାନେ ତା ରାଉଣ୍ଡିଂରେ ରେଡ଼୍ କଲର୍ ରାଉଣ୍ଡିଂ ଲଗା ହେଇଛି, ବସ୍ ରହିବା ସ୍ଥାନ, ମାନେ ଏଇଟା ଆପଣ ଜାଣିପାରିବେ ଗାଡ଼ି ରହିବା ସ୍ଥାନ, ବସ୍ ହେଇଗଲା, ବସ୍ ଷ୍ଟାଣ୍ଡ ହେଇଗଲା, ସବୁ ଏମିତି ମରା ହେଇଥିବ, ଦେଖିପାରୁଥିବେ। ଏଇଟା ହେଉଛି ବସ୍ ରହିବା ସ୍ଥାନ, ଯାହାଫଳରେ କି ଆମେ ସେଠି ରଖିପାରିବା ବିନା ଟେନସନରେ। ତ କଟକଣା ପରିସୀମା ଶେଷ ଏଇଠିକିନା ଏମିତି କୌଣସି ରେଡ଼୍ ନାହିଁ, କିଛି ନାହିଁ, ଗୋଟେ ବ୍ଲାକ୍ କଲର୍ରେ ମରା ହେଇଥିବ କ୍ରସ୍, ତ ଆପଣମାନେ ସେଇଟା ଜାଣିପାରିବେ କଟକଣା ପରିସୀମା ଶେଷ, ମାନେ ସେଇଠିକିନା ଶେଷ ହେଇଗଲା ତମର ଇଏ। ଆଉ ଏଇଠି ଦେଖିଥିବେ ଗୋଟେ ସାଇକେଲ ଚିହ୍ନ ଅଛି, ତ ସାଇକେଲ ରାସ୍ତା ବାଧ୍ୟତାମୂଳକ, ମାନେ ବାଧ୍ୟତାମୂଳକ ଆପଣ ନେଇକି ଯାଇପାରିବେ, କିଛି ଟେନସନ୍ ନାହିଁ ହେଲା। ଏଇଟା ରହିଛି ଯେଉଁ ଜାଗାରେ ଆମର ରହୁଛି ହର୍ନ ଆପଣ ବଜେଇବା ଉଚିତ, ମାନେ ହର୍ନ ମାରିବା ଯେମିତି ହେଇଗଲା ଘାଟି ସେକ୍ସନ୍ ହେଇଗଲା, ଟର୍ଣ୍ଣିଂ ପଏଣ୍ଟ ହେଇଗଲା, ନିଶ୍ଚିନ୍ତ ବାଧ୍ୟତାମୂଳକ ଆପଣ ମାନେ ହର୍ନ ବଜେଇବେ ହେଲା। ହର୍ନ ବଜାଇବା ବାଧ୍ୟତାମୂଳକ। ଏଇଠି ଦେଖନ୍ତୁ ହର୍ନ ଚିହ୍ନ ଦିଆଯାଇଥିବ, ସେଇଠି ଆପଣ ନିହାତି ଭାବରେ ହର୍ନ ମାରିବା ଉଚିତ। ନଚେତ ଆଗକୁ କିଛି ଆକ୍ସିଡେଣ୍ଟ ହେବ କି କ'ଣ ହେବ, ସେମିତି ତ ଆମେ କିଛି କହିପାରିବାନି। ତେଣୁକରି କୌଣସି ଟର୍ଣ୍ଣିଂ ପଏଣ୍ଟ ହେଇଗଲା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କୌଣସି ଗାଡ଼ି ଆସୁଥିବ, ଆମେ ଯଦି ଏପଟେ ଯାଉଥିବା ତାହେଲେ ତ ଟର୍ଣ୍ଣିଂ ପଏଣ୍ଟରେ କିଛି ଦେଖାଯିବନି। ତେଣୁକରି ଆକ୍ସିଡେଣ୍ଟ କି କୌଣସି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁକରି ଏ ସିଗ୍ନାଲଟା ନିହାତି ଆମର ହର୍ନ ମାରିବା ଟର୍ଣ୍ଣିଂ ପଏଣ୍ଟରେ ଉଚିତ। ତାପରେ ସେମିତି ବାମ ପାର୍ଶ୍ୱକୁ ଯିବା ବାଧ୍ୟତାମୂଳକ। ଏଇଠି ଗୋଟେ ତୀର ଚିହ୍ନ ଦେଇଛି ଦେଖନ୍ତୁ, ସେ ତୀର ଚିହ୍ନ ଲାଗିଥିବ ମାନେ ଆପଣ ଜାଣିବେ ଯେ ବାଁ ପଟକୁ ଯିବା ବାଧ୍ୟତାମୂଳକ, ମାନେ ଡାହାଣ ସିଧା ଯିବେନି କି ବାଁକୁ ଡାହାଣକୁ ଯିବେନି, ବାଁ ପଟକୁ ଯିବେ। ସେଭଳି ବାମକୁ ମୋଡ଼ିବା ବାଧ୍ୟତାମୂଳକ। ଦେଖନ୍ତୁ, ଏମିତି ଯେମିତି ତୀର ଚିହ୍ନ ମରା ହେଇଛି, ସେ ଏପଟେ ସେମିତି ଦେଇଛି, ଡାହାଣକୁ ଯିବା ବାଧ୍ୟତାମୂଳକ। ଦେଖିପାରୁଥିବେ, ଡାହାଣ ପଟକୁ ଆମେ ଯିବା ଉଚିତ। ସେଇଭଳି ସିଧା ଆଗକୁ କିମ୍ବା ଡାହାଣକୁ ଯିବାକୁ ଯଦିକା ଚାହୁଁଛନ୍ତି, ଏମିତି ତାହେଲେ ରହିଥିବ, ସିଧା ତୀର ଚିହ୍ନ ମରା ହେଇଥିବ, ତାପରେ ଡାହାଣ ପଟକୁ ତୀର ଚିହ୍ନ ମରା ହେଇଥିବ। ଆପଣମାନେ ଜାଣିପାରିବେ ଯେ ସିଧା ଯାଇପାରିବେ, ଡାହାଣକୁ ଯାଇପାରିବାନି, ଏ ଯାଇପାରିବା, ବାମକୁ କିନ୍ତୁ ଯାଇପାରିବା ନାହିଁ। ସିଧା ଯିବା ରାସ୍ତା ଅଛି ସିଧା, ନଚେତ ଡାହାଣକୁ ଯିବା, ଡାହାଣକୁ ରାସ୍ତା ଅଛି, ମାନେ ଯେଉଁଟା ରାଇଟ୍ ଟର୍ନ ହେଲା। ତାପରେ ଦେଖିବା ଏ ଯେଉଁ ସିଗ୍ନାଲଟା ଦେଇଛି, ଏଇଟା ସିଧା ଯିବେ, ତାପରେ ବାଁକୁ ଯିବେ, ମାନେ ଡାହାଣକୁ ଯିବାକୁ ରାସ୍ତା ନାହିଁ। ଏମିତି ଦେଖନ୍ତୁ, ବାଁ ପଟକୁ ଗୋଟେ ତୀର ଚିହ୍ନ ଅଛି ଆଉ ସିଧା ବି ଗୋଟେ ତୀର ଚିହ୍ନ ଅଛି, ତା ମାନେ ଜାଣିପାରିବେ ବାମ ପଟକୁ ବି ରାସ୍ତା ଅଛି। ସେ ଜାଗାରେ ବି ଆପଣ ଚାହିଁଲେ ହର୍ନ ମାରିପାରିବେ। କ'ଣ ପାଇଁ ନା ଆମେ ଯଦିକା ଆପଣ ସିଧା ଯିବେ, ତାହେଲେ ଯଦିକା ଏପଟୁ ବି ଗାଡ଼ି ଆସୁଥିବ ବାମ ପାର୍ଶ୍ୱରୁ, ତାହେଲେ ବି କିଛି ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁକରି ହର୍ନ ମାରିବାଟା ଉଚିତ। ଏଇଟା ଏଇ ଯେଉଁ ସିଗ୍ନାଲଟା ଦେଇଛି ଆପଣମାନେ ଦେଖିପାରୁଥିବେ, ଏ ସିଗ୍ନାଲ ମାନେ ହେଉଛି କେବଳ ସିଧା ଯିବେ, ଷ୍ଟେଟ୍ ହାଇୱେ ଯେଉଁଟା ସେଇଟା ସିଧା ଯିବେ। ଆଉ ଏଇଟା ଦେଖନ୍ତୁ, ରୁହନ୍ତୁ, ଯେଉଁଟା ଆମର ଗୋଟେ ଏମିତି ଥିବ 5, 6, 7, 8, ଦେଖନ୍ତୁ 8 କଣିଆ ଗୋଟେ ମାନେ ବୋର୍ଡ଼ ମରା ହେଇଥିବ, ତା ଦେହରେ ଷ୍ଟପ୍ ଲେଖା ହେଇଥିବ, ନଚେତ ଏମିତି ରେଡ଼୍ କଲର୍ ଥିବ, ସେଇଟା ଷ୍ଟପ୍ ପଏଣ୍ଟ। ମାନେ ଏଇଟା ନିହାତି ଗାଡ଼ି ରଖିବା ଆପଣଙ୍କର ଉଚିତ। ଏଇଟା ଗୋଟେ ଟ୍ରାଙ୍ଗେଲ୍ ରହିଛି, ରାସ୍ତା ଦିଅନ୍ତୁ, ମାନେ ଦେଖନ୍ତୁ ଏଇଟା ଏଇ ଯେଉଁ ଟ୍ରାଙ୍ଗେଲଟା ରହିଛି, ଏଇଟା ରାସ୍ତା ଦିଅନ୍ତୁ। ମାନେ ଆପଣ ଦେଖିପାରୁଥିବେ ଗାଡ଼ିରେ ଗୋଟେ ଦେଇଛି ଫୋର୍ ଇଣ୍ଡିକେଟର, ଠିକ୍ ଏଇଭଳି ଭାବରେ ଆପଣଙ୍କର ଗୋଟେ ଦେଇଥିବ ଫୋର୍ ଇଣ୍ଡିକେଟର ସୁଇଚ୍। ସେ ଏମିତି ଦେଖନ୍ତୁ, ରାସ୍ତା ଛାଡ଼ନ୍ତୁ ମୋତେ, ହେଲା ଷ୍ଟପ୍। ତେଣୁକରି ଏଇଭଳି ଟ୍ରାଫିକ୍ ସିଗ୍ନାଲ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ବେଶୀ କିଛି କହୁନି। ତ ଆଜି ଆମେ ଶିଖିଲେ ବା ଏ ଭିଡ଼ିଓରେ ବାଧ୍ୟତାମୂଳକ ସୂଚନା, ଯେଉଁଟା ମାଣ୍ଡାଟୋରି ସିଗ୍ନାଲ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସତର୍କତା ସୂଚନା, ଯେଉଁଟା ସତର୍କ ସୂଚନା, ଯେଉଁଟା ଆମର ବି ସେମିତି ମାନେ ଯେମିତି ଆମେ ବୁଝେଇଲେ ଏଇ ଭିଡ଼ିଓରେ ବାଧ୍ୟତାମୂଳକ ସଂକେତ, ସେମିତି ଆମର ସତର୍କତା ସୂଚନା ୟା ପର ଭିଡ଼ିଓରେ ଆସିଯିବ। ତେଣୁକରି ଏ ଚ୍ୟାନେଲଟିକି ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣ ନିଶ୍ଚିତ ଭାବରେ ଲାଇକ୍ କରିବେ, ଭିଡ଼ିଓଟି ସେୟାର କରନ୍ତୁ ଏମିତି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।